କୋଭିଡ ସଂକ୍ରମିତ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ, ପୁଣି କୋଭିଡ ହସ୍ପିଟାଲ ଭିତରେ। ନୂଆପଡ଼ା ଜିଲ୍ଲା କୋଭିଡ ହସ୍ପିଟାଲରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ନେଇ ସଦର ଥାନାରେ ହୋଇଛି ଅଭିଯୋଗ। ଏଥିନେଇ ଥାନାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି। ସଂଯୁକ୍ତା ବାଲା ସଦର ଥାନା ଅଧିକାରିଣୀ ଘଟଣାକୁ ଗୁରୁତ୍ୱର ଭାବେ ନେଇ ନିଜେ ଏହାର ତଦନ୍ତ ଚଳାଇଛନ୍ତି। ସୂଚନା ଅନୁଯାୟୀ, ଗତ ଗୁରୁବାର ଦିନ ଜଣେ ଯୁବତୀ କୋଭିଡ ସଂକ୍ରମିତ ହୋଇ ସ୍ଥାନୀୟ ସିଲଡାସ୍ଥିତ ଜିଲ୍ଲା କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେବା ପାଇଁ ଭର୍ତ୍ତି ହୋଇଥିଲେ। ରାତି ପ୍ରାୟ 2ଟାରେ ଉକ୍ତ ହସ୍ପିଟାଲର ଜଣେ କୋଭିଡ ସଂକ୍ରମିତ ପୁରୁଷ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ସେଠାରେ ଯୁବତୀ ଜଣକ ପାଟି ଚିଲେଇବାରୁ ଯୁବକ ଜଣକ ଛାଡ଼ି ଚାଲି ଯାଇଥିଲେ। ଗତକାଲି ଯୁବତୀ ଜଣକ ହସ୍ପିଟାଲର କର୍ତ୍ତୃପକ୍ଷଙ୍କୁ ଜଣାଇବାରୁ ପୋଲିସକୁ ଖବର ଦେଇଥିଲେ। ପୂର୍ବାହ୍ନରେ ପ୍ରଶାସନ ପକ୍ଷରୁ ସଦର ଅତିରିକ୍ତ ତହସିଲଦାର ଏ ବାଗ ଜଣେ ମହିଳା ମାଜିଷ୍ଟ୍ରେଟ ଭାବେ ଜିଲ୍ଲା କୋଭିଡ ହସ୍ପିଟାଲରେ ପହଞ୍ଚି ଉକ୍ତ ଯୁବତୀଙ୍କୁ ପଚରାଉଚରା କରି ବୟାନ ରେକର୍ଡ କରିଛନ୍ତି। ସଦର ଥାନା ଅଧିକାରୀ ସଂଯୁକ୍ତା ବାଲା କୋଭିଡ ହସ୍ପିଟାଲରେ ପହଞ୍ଚି ଯୁବତୀଙ୍କୁ ପଚରାଉଚରା କରି ତଦନ୍ତ ଚଳାଇଛନ୍ତି। ଅଭିଯୁକ୍ତ କୋଭିଡ ଆକ୍ରାନ୍ତ ଯୁବକଙ୍କୁ ଚିହ୍ନଟ କରାଯାଇ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି ଓ ସେ ରୋଗମୁକ୍ତ ହେବା ପରେ ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।